ଜୟ ମହାକାଲ ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ୟୁଟ୍ୟୁବ୍ ପରିବାର ସବୁବେଳେ ଚେଷ୍ଟା କରିଆସିଛି ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ନିମନ୍ତେ। ତ ଆଜି ଏକ ବିଶେଷ ସମସ୍ୟା, ଯାହାକି ମାନବ ଜୀବନର ଏକ ବଡ଼ ସମସ୍ୟା, କରଜ ମୁକ୍ତିର ଉପାୟ। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ଏଇ ଚୈତ୍ର ମାସର ଅମାବାସ୍ୟା, ଯାହାକି ମାର୍ଚ୍ଚ 21 ତାରିଖ ମଙ୍ଗଳବାର ପଡ଼ୁଛି, ଏହି ଅମାବାସ୍ୟା ଦିନ ଏମିତି କିଛି ବିଶେଷ ଉପାୟ ଅଛି, ଯାହାକୁ କରିବା ଦ୍ୱାରା ଆପଣ ଧୀରେ ଧୀରେ କରଜରୁ ମୁକ୍ତି ପାଇବେ। ତ ଦର୍ଶକ ବନ୍ଧୁ, ବର୍ଷକ 12 ମାସ ମଧ୍ୟରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଅମାବାସ୍ୟା ପଡ଼ିଥାଏ। ତ ଏଇ ଚୈତ୍ର ମାସର ଅମାବାସ୍ୟା ମାର୍ଚ୍ଚ 21 ତାରିଖ ଯେହେତୁ ମଙ୍ଗଳବାର ପଡ଼ୁଛି, ଖୁବ୍ ଶୁଭ ଦିନ, ଭଲ ଦିନ। ମଙ୍ଗଳବାରରେ ପଡ଼ୁଥିବାରୁ ଏହାକୁ ଭୌମବତୀ ଅମାବାସ୍ୟା ବୋଲି କୁହାଯାଏ। ତ ଏଇଦିନ ସ୍ନାନ ଦାନର ବହୁତ ମହତ୍ତ୍ୱ ରହିଛି। ତ ଦର୍ଶକ ବନ୍ଧୁ, କ'ଣ କରିବେ? ଚେଷ୍ଟା କରିବେ ସେଦିନ ଅମାବାସ୍ୟାର ବ୍ରତ ରଖିବା ପାଇଁ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ ଏବଂ ସ୍ନାନରେ ଗଙ୍ଗାଜଳ ନିଶ୍ଚୟ ବ୍ୟବହାର କରିବେ। ଏବଂ ଏହି ଅମାବାସ୍ୟାର ଦିନ ହେଉଛି 20 ମାର୍ଚ୍ଚ ରାତ୍ର 1:02ରୁ ଆରମ୍ଭ କରି 21 ମାର୍ଚ୍ଚ 10ଟା 52 ପର୍ଯ୍ୟନ୍ତ, ରାତ୍ର 10ଟା 52 ପର୍ଯ୍ୟନ୍ତ ଏ ଅମାବାସ୍ୟା ରହୁଅଛି। ତେଣୁ ଦିନଯାକ ଅମାବାସ୍ୟାର ଯୋଗ ବନୁଛି, ଶୁଭ ମୁହୂର୍ତ୍ତ ବି ଅଛି। ତେଣୁ ଯେହେତୁ ମଙ୍ଗଳବାର ପଡ଼ୁଛି, ନିଶ୍ଚିନ୍ତ ଭାବରେ ଆପଣ କିଛି ନା କିଛି ଦାନ କରନ୍ତୁ, ବ୍ରତ ରଖନ୍ତୁ ଏବଂ ସୁନ୍ଦରାକାଣ୍ଡ କୌଣସି ହନୁମାନ ମନ୍ଦିରରେ ଯାଇ କିମ୍ବା ନିଜ ଘରେ ସୁନ୍ଦରାକାଣ୍ଡର ପାଠ ନିହାତି ଭାବରେ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଜୀବନର ସମସ୍ୟା, କରଜର ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଛି।